କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ ଆମେ ତଥାକଥିତ ଏଇ ପାର୍ଥିବ ଜୀବନରେ ଯୋଡ଼ି ହେଇକରି ରହିଛୁ। ଏଇ ପାର୍ଥିବ ଜୀବନରୁ ଉପରକୁ ଉଠିବା ପାଇଁ ଚାହୁଁଛୁ, କିନ୍ତୁ ବାନ୍ଧି ହେଇକରି ରହିଛୁ। ସେ ଶିଷ୍ୟର କମ୍ବଳ ଭଳିଆ କଥା। ଆଉ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେଉଛି। ଗୁରୁ ଶିଷ୍ୟ ନଈକୁ ଗାଧୋଇବା ପାଇଁ ଯାଉଛନ୍ତି। ଗାଧୁଆ ସରିଛି, ଗୁରୁ ଉପରକୁ ଉଠି ଆସିଲେଣି, କିନ୍ତୁ ଦେଖୁଛନ୍ତି ଯେ ଶିଷ୍ୟଟି ତଥାପି ନଦୀରେ ପହଁରୁଛି। ନଦୀରେ ପହଁରିବାର କାରଣ ହେଲା ଯେ ବର୍ଷା ମାସ ଥିଲା, ନଦୀରେ ବଢ଼ି ଆସିଛି, ବଢ଼ିରେ କମ୍ବଳ ଭଳିଆ ଗୋଟେ ଦ୍ରବ୍ୟ ଭାସି ଯାଉଛି ଏବଂ ଶିଷ୍ୟଟି ତାକୁ ଆଣିବା ପାଇଁ ନଦୀରେ ପହଁରିକରି ତାକୁ ଧରିଛନ୍ତି ସେ କମ୍ବଳଟିକୁ ଏବଂ କୂଳକୁ ଫେରିବେ, କିନ୍ତୁ ଆସିପାରୁନାହାନ୍ତି। କାରଣ ତାହା ପ୍ରକୃତରେ କମ୍ବଳ ନଥିଲା, ତାହା ଥିଲା ଭାସି ଆସୁଥିବା ଗୋଟେ ଭାଲୁ। ଶରୀରଟି ଯେହେତୁ ଲୋମସ ଥିଲା, ତାଙ୍କୁ କମ୍ବଳ ଭଳି ଜଣାପଡ଼ୁଥିଲା। ବର୍ତ୍ତମାନ ଯେତେବେଳେ କମ୍ବଳ ଭଳି ଟାଣିବା ପାଇଁ ତାକୁ ଚାହିଁଛନ୍ତି, ସେ ଭାଲୁଟି ବର୍ତ୍ତମାନ ଜୀବନ ବିକଳରେ ଶିଷ୍ୟକୁ ଧରିଛି କୂଳକୁ ସେ ଆସିବ ବୋଲି। ଏମିତି ସେମାନେ ଭଉଁରୀରେ ଉବଟୁବୁ ହେଉଛନ୍ତି। ଗୁରୁ କୂଳରୁ ଥାଇ ପ୍ରଶ୍ନ ମାନେ ଡାକ ଦେଉଛନ୍ତି, "ଆରେ, ତୁ ନେଇକରି ଚାଲିଆ।" ତାପରେ ସେ କହୁଛି, "ଯଦି ତୁ ଆସିପାରୁନୁ, ସେ କମ୍ବଳଟାକୁ ଛାଡ଼ିଦେ।" ତାପରେ ଶିଷ୍ୟ କହୁଛି, "ଗୁରୁ, ମୁଁ କମ୍ବଳକୁ ଛାଡ଼ି ସାରିଲିଣି, ହେଲେ କମ୍ବଳଟି ମୋତେ ଛାଡ଼ୁନାହିଁ।" ଅର୍ଥାତ୍ ଶିଷ୍ୟ ଯେତେବେଳେ ଦେଖିଲେ ଯେ ଏଇଟା ଗୋଟେ କମ୍ବଳ ନୁହଁ, ଭାଲୁ, ସେ ଭାଲୁକୁ ଛାଡ଼ି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଭାଲୁ ଜୀବନ ବିକଳରେ କମ୍ବଳକୁ, ଶିଷ୍ୟକୁ ଧରିଛି। ଠିକ୍ ସେମିତି ଆମେ ଆମର କୌଣସି ଜନ୍ମର ସୁକୃତ ଥିଲା ବୋଲି ମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିଛୁ, ସ୍ୱୀକାର କରିଛୁ, ଉଚ୍ଚତର ଏକ ଜୀବନ ପାଇଁ ଆସ୍ପୃହା କରୁଛୁ। କିନ୍ତୁ ତଥାପି ଆମକୁ ଆମର ଏଇ ସ୍ଥୂଳ ପାର୍ଥିବ ଜୀବନ, ତାର ଯେଉଁ ବନ୍ଧନ ଭିତରେ ଆମେ ଅଛୁ, ତାକୁ ଅତିକ୍ରମ କରିବାର ସାହସ ନାହିଁ, ସଂକଳ୍ପ ହୋଇପାରୁନାହିଁ। ଏଇଟା ହେଉଛି ଅସହାୟତା। But Mother is there. କିନ୍ତୁ ମା ଅଛନ୍ତି ନାଇଁ? ମା ହିଁ ଆମକୁ ନିଶ୍ଚିତ ଭାବରେ ଏଇଠୁ ଉପର ଏକ ଚେତନାକୁ, ଉପର ଏକ ସ୍ତରକୁ ନେଇଯିବେ। ତ ସେଇଭଳି ଅବସ୍ଥାରେ ଅଶ୍ୱପତି ଅଛନ୍ତି, ଦେଖୁଛନ୍ତି ସେଇ ୱାର୍ଲଡ ଅଫ୍ ବ୍ଲିସ୍, ଆନନ୍ଦର ସେଇ ଜଗତକୁ, ଶୁଣୁଛନ୍ତି ତାର ଆହ୍ୱାନ। କିନ୍ତୁ ଯେହେତୁ ସେ ବନ୍ଧା ହୋଇଯାଇଛନ୍ତି ସେଇ ଦୁଃଖ କଷ୍ଟ ସହିତ, ସେଇ ପାର୍ଥିବ ଜୀବନ ସହିତ, ତାକୁ ଅତିକ୍ରମ କରିବା ପାଇଁ ଯେହେତୁ ଏକ ସେତୁଟିଏ ନାହିଁ, ତେଣୁ ସେ ତାକୁ ଅତିକ୍ରମ କରି ତା ଭିତରକୁ ପ୍ରବେଶ କରିପାରୁନାହାନ୍ତି। In spite of yearning mind and longing sense, to a sad thought by grey experience formed, and a vision dimmed by care and sorrow and sleep, all this seemed only a bright desirable dream, conceived in a longing distance by the heart of one who walks in the shadow of earth pain. ଆଉ ଟିକେ ଅସହାୟ ଅବସ୍ଥା ଏଠାରେ ବର୍ଣ୍ଣନା କରାଯାଉଛି। କ'ଣ ନାଇଁ, in spite of yearning mind. ଏଠାରେ ଦୁଇଟି ଶବ୍ଦ ଅଛି, ଗୋଟେ ହେଲା ୟର୍ନିଂ ଏବଂ ଆଉ ଗୋଟେ ହେଲା ଲଙ୍ଗିଂ। ଟୁ ଲଙ୍ଗ ମାନେ ମଧ୍ୟ ଚାହିଁବା, ଟୁ ୟର୍ନ ମାନେ ମଧ୍ୟ ଚାହିଁବା। ଏ ଦୁଇଟି ଶବ୍ଦ ଡିକ୍ସନାରୀରେ ଆମେ ଚାହିଁବା ବା ଆକାଂକ୍ଷା କରିବା କଥା ଦେଖିପାରିବେ। ହେଲେ ମନୋଜ ଦାସ ଯେଉଁ ସାବିତ୍ରୀର ଅନୁବାଦ କରିଛନ୍ତି, ସେଥିରେ ସେ କିଛି ଅଭିନବତ୍ୱ ଅନୁସରଣ କରିଛନ୍ତି ବା ଅଭିନବତ୍ୱର ଉଦ୍ଭାବନ ବୋଲି ଆମେ କହିବା କରିଛନ୍ତି ବୋଲି ସେ ନିଜେ କହୁଛନ୍ତି ତାଙ୍କର ଯେଉଁ ଅନୁବାଦକୀୟ ମନ୍ତବ୍ୟରେ। ତନ୍ମଧ୍ୟରୁ ଏଇଟା ଗୋଟିଏ। ଏଇଟା ହେଲା, ସେ ଲେଖୁଛନ୍ତି ସେଥିରେ ଯେ ୟର୍ନିଂ ପାଇଁ ସେ ବ୍ୟବହାର କରୁଛନ୍ତି ବ୍ୟାକୁଳାକାଂକ୍ଷା, ଅର୍ଥାତ୍ ସେଇ ଆକାଂକ୍ଷା ଯେଉଁ ଆକାଂକ୍ଷାର ଭିତରେ ରହିଛି ଗୋଟେ ବ୍ୟାକୁଳତା। ଏବଂ ଲଙ୍ଗିଂ ପାଇଁ କହୁଛନ୍ତି ଅଧୀରାକାଂକ୍ଷା, ଯେଉଁଠାରେ ଅଧୀରତା ରହିଛି, ଅଧୈର୍ଯ୍ୟ ରହିଛି। ତେଣୁ ଆମେ ଯଦି କମ୍ପାରେଟିଭଲି ଦେଖିବେ, ୟର୍ନିଂଟା ହେଉଛି ପିଓରର ଦେନ୍ ଲଙ୍ଗିଂ। ଲଙ୍ଗିଂ ଅପେକ୍ଷା, ଅଧୀରାକାଂକ୍ଷା ଅପେକ୍ଷା ୟର୍ନିଂ ବା ବ୍ୟାକୁଳାକାଂକ୍ଷା ହେଉଛି ଟିକେ ବିଶୁଦ୍ଧତର। ତେଣୁ ଏଠାରେ ଦୁଇଟି କଥା ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। କ'ଣ?
ଗୋଟିଏ ହେଲା ମାଇଣ୍ଡ ଆଉ ଗୋଟିଏ ହେଲା ସେନ୍ସ। ଇନ୍ଦ୍ରିୟ ଏବଂ ମନ, ଏ ଦୁଇଟି ଜିନିଷ ଆମ ଜୀବନକୁ ପରିଚାଳିତ କରୁଛନ୍ତି। ଆମର ଇନ୍ଦ୍ରିୟମାନଙ୍କର ଦାବି ଅଛି, ଯଦିଓ ଏଠାରେ ସେନ୍ସ ବୋଲି କେବଳ କହିଛନ୍ତି, ଇନ୍ଦ୍ରିୟ ସକଳଙ୍କର କଥା କହୁନାହାନ୍ତି, ତଥାପି ଆମେ ସେ ସବୁକୁ ମିଶାଇ ଦେଲେ ଗୋଟେ ଇନ୍ଦ୍ରିୟ। ଆମେ ହେଉଛୁ ଇନ୍ଦ୍ରିୟ ତାଡ଼ନାରେ ପରିଚାଳିତ ହେଉଥିବା ଏକ ଜୀବ। That senses rule our life, senses move our life, senses direct our activities, senses dominate us. ଇନ୍ଦ୍ରିୟ ଗୁଡ଼ିକ ଆମ ଜୀବନକୁ ପରିଚାଳନା କରୁଛନ୍ତି, ନିର୍ଦ୍ଦେଶନା ଦେଉଛନ୍ତି, ପ୍ରଭାବିତ କରି ରଖିଛନ୍ତି। ତାଙ୍କ ଭିତରେ ମଧ୍ୟ ଗୋଟେ ଆକାଂକ୍ଷା ରହିଛି, ତାକୁ କୁହାଗଲା ଲଙ୍ଗିଂ ବା ଅଧୀରାକାଂକ୍ଷା। ଇନ୍ଦ୍ରିୟର ଅଧୀରାକାଂକ୍ଷା ଏବଂ ମନର ବ୍ୟାକୁଳ ଆକାଂକ୍ଷା ଥିବା ସତ୍ତ୍ୱେ, in spite of yearning mind, ପ୍ରକୃତରେ ଅଶ୍ୱପତିଙ୍କର ଗୋଟିଏ ରହିଛି ତାଙ୍କ ମନରେ, ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନ ହେଉଛି ଟିକେ ବିଶୁଦ୍ଧତର ଉପାଦାନ। ଆମ ଭିତରେ ଭଲ ମନ୍ଦ ବିଚାର କରିବାର ସାମର୍ଥ୍ୟ ମନର ଅଛି, ଇନ୍ଦ୍ରିୟର ନାହିଁ। ତେଣୁ ସେ ମାଇଣ୍ଡରେ ରହିଛି ଗୋଟେ ୟର୍ନିଂ, ଗୋଟେ ବ୍ୟାକୁଳ କାଂକ୍ଷା ଉଚ୍ଚତର ସେଇ ସୋପାନକୁ ଆରୋହଣ କରିଯିବା ପାଇଁ। ଏପରିକି ଇନ୍ଦ୍ରିୟ ଭିତରେ ମଧ୍ୟ ରହିଛି ଏକ ଅଧୀରାକାଂକ୍ଷା, ମାନେ ଇନ୍ଦ୍ରିୟ ବି ଚାହୁଁଛି, in spite of yearning mind and longing sense, to a sad thought by grey experience formed and vision dimmed by care and sorrow and sleep, all this seemed only a bright desirable dream. କିନ୍ତୁ ସେ ଯେଉଁ ମହତ୍ତର, ସେ ଯେଉଁ ୱାର୍ଲଡ ଅଫ୍ ବ୍ଲିସ୍ ଯେଉଁଟା ଅଶ୍ୱପତି ଦେଖିଲେ, ଯାହାର ଆହ୍ୱାନ ଶୁଣିଲେ, ତାହା ବର୍ତ୍ତମାନ କେମିତି ପ୍ରତୀତ ହେଉଛି? ନାଇଁ, desirable, bright desirable dream, bright desirable, ଉଜ୍ବଳ ଆସ୍ପୃହା କରାଯାଉଥିବା, that is desirable, ତାକୁ ଆମେ ଚାହୁଁଛୁ, ବାଞ୍ଛା କରୁଛୁ। ତ ସେହି ଆନନ୍ଦ ତାକୁ ଆମେ ଚାହୁଁଛୁ। ତ ଶୁଭ୍ର ବା ଉଜ୍ବଳ ବାଞ୍ଛନୀୟ ସ୍ୱପ୍ନତୁଲ୍ୟ ସେହି ଜଗତ ଆମକୁ ଜଣାପଡ଼ୁଛି। କାହିଁକି ନାଇଁ, because to a sad thought by grey experience formed. ପୃଥିବୀ ତାର ଜନ୍ମ ହେଲା ଦିନଠୁ, ପୃଥିବୀର ସୃଷ୍ଟି ହେଲା ଦିନଠୁ ସେ କ'ଣ କରିଛି? ଗୋଟେ ଗ୍ରେ, ଧୂସରିଆ ଅଭିଜ୍ଞତାକୁ ନେଇ ଗୋଟିଏ ଚିନ୍ତାକୁ ପ୍ରସୂତ କରିଛି। ଅର୍ଥାତ୍ ଆମେ ଏଇ ପାର୍ଥିବ ଜୀବନରେ ବିଶୁଦ୍ଧ ଆନନ୍ଦ ଏକଥା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହୁଁ ବା ଅନୁଭବ ବି କରିନାହୁଁ। ପାର୍ଥିବ ଜୀବନରେ ଆମେ ସୁଖ ଦୁଃଖର କଥା କହୁଛୁ। ତେଣୁ ଏହାର ଗୋଟେ ଗ୍ରେ ଏକ୍ସପିରିଏନ୍ସ ରହିଛି, ଗୋଟେ ଧୂସର, ଗୋଟେ ଉନ୍ନତ କୌଣସି ଅଭିଜ୍ଞତା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଏଇ ପୃଥିବୀରେ। ଯାହା କୁହାଯାଉଛି ଆମକୁ ୟୁଟୋପିଆନ ଭଳି କଥା କୁହାଯାଉଛି। ଯୀଶୁଙ୍କର ସ୍ୱର୍ଗ ରାଜ୍ୟ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ରାମ ରାଜ୍ୟ, ଏହାକୁ ଆମେ ୟୁଟୋପିଆନ ଥିଓରି ବୋଲି କହୁଛୁ, ଗୋଟେ କାଳ୍ପନିକ କଳ୍ପନା ବିଳାସ ବୋଲି ଆମେ କହୁଛୁ। ଗୋଟେ କଳ୍ପନାର ଜଗତରେ ଏହା ସମ୍ଭବ ହୋଇପାରେ। ତେଣୁ ପୃଥିବୀର ଯେଉଁ ଗୋଟେ ଗ୍ରେ ଏକ୍ସପିରିଏନ୍ସ ରହିଛି, ସେ grey experience and a vision dimmed by care and sorrow and sleep, ଏବଂ ଯେଉଁ ପାର୍ଥିବ ଦୃଷ୍ଟି ରହିଛି, ସେ ପାର୍ଥିବ ଦୃଷ୍ଟି ହେଉଛି ନିଷ୍ପ୍ରଭ। କାହା ଦ୍ୱାରା ଲାଳିତ ପାଳିତ? ସରୋ ଆଣ୍ଡ ସ୍ଲିପ୍, ଦୁଃଖ ଓ ନିଦ୍ରା ଦ୍ୱାରା ଲାଳିତ ପାଳିତ ହୋଇଥିବା ଗୋଟେ ନିଷ୍ପ୍ରଭ ଦୃଷ୍ଟି, ଧୂସର ଏକ ଅଭିଜ୍ଞତାରୁ ନିର୍ମିତ ହୋଇଥିବା ଏକ ବିଷାଦଗ୍ରସ୍ତ ଚିନ୍ତାରେ ଜୀବନ ଆବଦ୍ଧ ହୋଇଥିବାରୁ ସେଇ ମହତ୍ତର ଜୀବନର ଲୋକ, ସେ ମହତ୍ତର ଜୀବନର କ୍ଷେତ୍ର ଏକ ବାଞ୍ଛନୀୟ ସ୍ୱପ୍ନ ତୁଲ୍ୟ ପ୍ରତୀତ ହେଉଛି। ଏବଂ ତାହା କେଉଁଠାରେ ପୋଷିତ ହେଉଛି? Conceived in a longing distance by the heart, longing distance by the heart. କେଉଁ ଗୋଟେ ପୁଣି ସେ ଲଙ୍ଗିଂ ଆସିଲା, ଅଧୀରାକାଂକ୍ଷା। ଜଣଙ୍କର ହୃଦୟ ସେଇ ଏ ଯେଉଁ ଲଙ୍ଗିଂ ହାର୍ଟ, ଏ ଲଙ୍ଗିଂ ହାର୍ଟ ହେଉଛି କାର? ଲଙ୍ଗିଂ ହାର୍ଟ ହେଉଛି ଅଶ୍ୱପତିଙ୍କର। ତ ଅଶ୍ୱପତିଙ୍କର ହୃଦୟ ଦ୍ୱାରା ଆକୁଳକାଂକ୍ଷା ଯେଉଁ ରହିଛି, ତାର ଦୂରତାରୁ ସେ ଧାରଣା ସୃଷ୍ଟି ହେଉଛି ବା ପୋଷିତ ହେଉଛି। Of one who walks in the shadow of earth pain, ଯିଏ ବର୍ତ୍ତମାନ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି କେଉଁଠୁ? From the shadow of earth pain, ବିଶ୍ୱ ବେଦନାର, ଏଇ ଜଗତରେ ଯେଉଁ ଯନ୍ତ୍ରଣା ବେଦନା ରହିଛି, ଆର୍ଥ ପେନ୍, ସେ ବିଶ୍ୱ ବେଦନାର ଯନ୍ତ୍ରଣାର ଛାୟାରେ ଗତି କରୁଥିବା ଜଣେ ହୃଦୟଧାରୀ ବ୍ୟକ୍ତି ହେଉଛନ୍ତି ଅଶ୍ୱପତି। ତାଙ୍କ ଭିତରେ ତାହା କେବଳ ପୋଷିତ ହେଉଛି, କିନ୍ତୁ ତାହା ଏକ ସୁଦୂର ସ୍ୱପ୍ନ ଭଳି ଜଣାପଡ଼ୁଛି, ଏକ ବାଞ୍ଛନୀୟ ସ୍ୱପ୍ନ ଭଳି ଜଣାପଡ଼ୁଛି, ଯେହେତୁ ଗଲ୍ଫକୁ ଅତିକ୍ରମ କରିବା ପାଇଁ ବ୍ରିଜ୍ ନାହିଁ, ତା ଭିତରକୁ ପ୍ରବେଶ କରିପାରୁନାହାନ୍ତି। Although he once had felt the eternal clasp, too near to suffering worlds his nature leaped, and where he stood were entrances of night. Although he once had felt the eternal clasp, he ମାନେ ଜାଗାରେ ଅଶ୍ୱପତି, ଯଦିଓ ଏକଦା ଅଶ୍ୱପତି ଶାଶ୍ୱତଙ୍କର ଦୃଢ଼ାଲିଙ୍ଗନକୁ ଅନୁଭବ କରିଥିଲେ, too near to suffering worlds his nature leaped, ତଥାପି କ'ଣ ହେଇଛି? ତାଙ୍କର ଯେଉଁ ପାର୍ଥିବ ପ୍ରକୃତି, ପାର୍ଥିବ ଜୀବନ ଏଇ ଯନ୍ତ୍ରଣା ଜର୍ଜରିତ ଜଗତ ଗୁଡ଼ିକର ଅତି ନିକଟତର ହୋଇ ଯୋଡ଼ି ହେଇକିରି ଅଛି। କାରଣ ପୃଥିବୀରୁ ପଳାୟନ କରି କେଉଁ ସାକେତ ଗୋଲକ ବୈକୁଣ୍ଠ ଶାଶ୍ୱତ ଆନନ୍ଦ ଧାମରେ ନିବାସ କରିବା ପାଇଁ ଅଶ୍ୱପତି ତପସ୍ୟା କରିନଥିଲେ ବା ସାବିତ୍ରୀଙ୍କୁ ଯେତେବେଳେ ମୃତ୍ୟୁ ଦେବତା ବର ଯାଚୁଛନ୍ତି ପୃଥିବୀକୁ ତ୍ୟାଗ କରି ସ୍ୱର୍ଗରେ ଆନନ୍ଦରେ ରହିବା ପାଇଁ, ଯେହେତୁ ସେ ପହଞ୍ଚି ଯାଇଛନ୍ତି ତାଙ୍କର ପାତିବ୍ରତ୍ୟ ଶକ୍ତି ସାମର୍ଥ୍ୟରେ ସେଇ ଇଲାକାକୁ ଯାହା କୌଣସି ଜୀବନ୍ତ ମଣିଷ ପହଞ୍ଚି ପାରେ ନାହିଁ, ପ୍ରାଣ ଥିଲା ମଣିଷ ପହଞ୍ଚି ପାରେ ନାହିଁ, ସେତେବେଳେ ସାବିତ୍ରୀଙ୍କର ଉତ୍ତର ମଧ୍ୟ ଥିଲା ଯେ ମୁଁ କୌଣସି ସେମିତି ଜଗତ ଚାହେଁ ନାହିଁ ମୋର ପୃଥିବୀକୁ ଛାଡ଼ିକରି, ପୃଥିବୀକୁ ମୁଁ ଚାହେଁ। ଅଶ୍ୱପତି ସେମିତି କହୁଛନ୍ତି, ସେଇ ଭିଜନ ଇନ୍ ବୁନ୍ରେ କହୁଛନ୍ତି, "Her light, her bliss he asks for earth and pain, earth and men." ତାଙ୍କ ଭିତରେ କେଉଁ ସୁଦୂର ସମଗ୍ର ଜଗତକୁ ବର୍ଜନ କରିଦେଇ ଏକାକୀ ସାକେତ ଗୋଲକ ବୈକୁଣ୍ଠରେ ଶାଶ୍ୱତ ଆନନ୍ଦ ଧାମରେ ଅଟକି ଯିବା ପାଇଁ, ନିତ୍ୟ ନିବାସ କରିବା ପାଇଁ ସେ ଆସିନାହାନ୍ତି। ତେଣୁକରି ଯଦିଓ ସେ ଆହ୍ୱାନ ଶୁଣୁଛନ୍ତି, ସେ ଆହ୍ୱାନ, ସେ ପ୍ରାଣ ଜଗତର ସେଇ ଆହ୍ୱାନକୁ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି ସ୍ୱରୂପକୁ, ତଥାପି ସେ ପାର୍ଥିବ ଜୀବନର ଅତି ନିକଟତର ହୋଇ ରହିଛନ୍ତି। Though he once had felt the eternal clasp, ଏବଂ ୱାନ୍ସ କେତେବେଳେ ସେ ଗୋଟେ ଶାଶ୍ୱତଙ୍କର ଆଲିଙ୍ଗନକୁ ପ୍ରାପ୍ତ କରିଥିଲେ? ଆମେ ଦେଖିବେ ପ୍ରଥମ ପର୍ବ, The Book of Beginnings, Canto 3, The Yoga of the King, The Yoga of Soul's Release, and Canto 5, The Yoga of the King, The Yoga of Spirit's Greatness and Freedom. ଏଇ ଦୁଇଟି ଅଧ୍ୟାୟରେ ଆମେ ଦେଖିବେ ଯେ ଅଶ୍ୱପତି ଗୋଟେ ସମୁଚ୍ଚ ସ୍ଥିତିରେ ପହଞ୍ଚିଛନ୍ତି। He has become free or he had become free. ସେ ମୁକ୍ତ ହୋଇଯାଇଥିଲେ, ଅଜ୍ଞାନତାରୁ ମୁକ୍ତ ହୋଇଯାଇଥିଲେ, ଅଧ୍ୟାତ୍ମ ଚେତନାରେ ସମୃଦ୍ଧ ହୋଇଯାଇଥିଲେ। ତ ସେଇଭଳି ଗୋଟେ ଅବସ୍ଥାକୁ ସେ ପହଞ୍ଚିଥିଲେ। କିନ୍ତୁ ତଥାପି ସେ କ'ଣ? Although he once had felt the eternal clasp, too near to suffering worlds his nature leaped. କିନ୍ତୁ ତାଙ୍କର ଯେଉଁ ସ୍ୱଭାବ, ତାଙ୍କର ଯେଉଁ ପ୍ରକୃତି, ମାନୁଷୀ ପ୍ରକୃତି, ଏହା ପାର୍ଥିବ ଜୀବନ ସହିତ ଅତି ଯୋଡ଼ି ହେଇକରି ଥିଲା। ଏବଂ ବର୍ତ୍ତମାନ ଅଶ୍ୱପତି ଯେଉଁ ଭୂମି ଉପରେ ଛିଡ଼ା ହୋଇଛନ୍ତି, ଆଣ୍ଡ ହ୍ୱେର୍ ହି ଷ୍ଟୁଡ୍, ଯେଉଁଠାରେ ସେ ବର୍ତ୍ତମାନ ଛିଡ଼ା ହୋଇଥିଲେ, ୱେର୍ ଏଣ୍ଟ୍ରାନ୍ସେସ୍ ଅଫ୍ ନାଇଟ୍, ତାହା ଥିଲା ମହାରାତ୍ରି ମାନଙ୍କ ଭିତରକୁ ପ୍ରବେଶ କରିବା ସକାଶେ ପଥ ଗୁଡ଼ିକ। ଏଣ୍ଟ୍ରାନ୍ସେସ୍ ଅଫ୍ ନାଇଟ୍, ଗୋଟେ ମହାରାତ୍ରି ରହିଛି, ସେ ମହାରାତ୍ରି ଭିତରକୁ। And this night is not the physical night we meet every day after 12 hours of day time. 12 ଘଣ୍ଟାର ଦିନ ଦିବସର ସମୟକୁ ଅତିକ୍ରମ କଲା ପରେ, ସୂର୍ଯ୍ୟାସ୍ତ ପରେ ପୁଣି ଥରେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଯେଉଁ 12 ଘଣ୍ଟା ଥାଏ, ସେଇ 12 ଘଣ୍ଟାରେ ପ୍ରତିଦିନ ଆମେ ଯେଉଁ ରାତ୍ରିକୁ ଦେଖୁଛୁ, ଏହା ସେଇ ରାତ୍ରି ନୁହଁ। ଏହା ହେଉଛି, this is the night of conscious, ଚେତନାର ଅନ୍ଧକାରମୟ ଏକ ସ୍ଥିତି। ଏଇ କଥାକୁ ଇଂଲିଶ ଅଫ୍ ସାବିତ୍ରୀରେ ଶ୍ରଦ୍ଧାବାନ ବ୍ୟାଖ୍ୟା କରିଛନ୍ତି। ତ ଯେଉଁ ଜାଗାରେ ଏମିତି ବ୍ୟାଖ୍ୟାମାନ ମୋର ଦୃଷ୍ଟିକୁ ଆସୁଛି, ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ନହେଲେ କ୍ୟାପିଟାଲ ଏନ୍ରୁ ଜଣାପଡ଼ୁଛି ଯେ ଏଇଟା ସାଧାରଣ ରାତ୍ରିର କଥା କହୁନାହାନ୍ତି। କିନ୍ତୁ ଆଉ ଟିକେ ଅଧିକ ଗବେଷଣା କରି ଶ୍ରଦ୍ଧାବାନ କହୁଛନ୍ତି ଯେ ଆମେ ଦେଖିଛୁ, ସାବିତ୍ରୀ ମହାକାବ୍ୟକୁ କୁହାଯାଉଛି a symbol and a legend. ଏଇ କଥା ମୁଁ ପ୍ରଥମ ଥର ଜାଣିଲି। ସିମ୍ବଲ ନାଇଁ, ସିମ୍ବଲ ଆଣ୍ଡ ଲିଜେଣ୍ଡ ବୋଲି ଜାଣିଥିଲି, କିନ୍ତୁ କେଉଁ ପାର୍ଟଟା ସିମ୍ବଲ ଏବଂ କେଉଁ ପାର୍ଟଟା ଲିଜେଣ୍ଡ? ଲିଜେଣ୍ଡ ଆମେ ଯଦି ଦେଖିବେ, କାହାଣୀ ଯଦି ଦେଖିବେ, କାହାଣୀଟା ପ୍ରକୃତରେ ଆରମ୍ଭ ହେଉଛି ବୁକ୍ 4ରୁ 8 ପର୍ଯ୍ୟନ୍ତ। ବୁକ୍ 4 ଯେଉଁଟା ହେଲା ବାର୍ଥ ଆଣ୍ଡ କ୍ୱେଷ୍ଟ, ସାବିତ୍ରୀଙ୍କର ଜନ୍ମରୁ ନେଇକରି ସତ୍ୟବାନଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଯେଉଁ ପର୍ସନଟା ରହିଲା ସାବିତ୍ରୀ ମହାକାବ୍ୟର, ଏହା ହେଉଛି ଲିଜେଣ୍ଡ। ଯଦିଓ ସମ୍ପୂର୍ଣ୍ଣ ଲିଜେଣ୍ଡକୁ ସେ ଉପସ୍ଥାପନ, ମାନେ ସେ ଲିଜେଣ୍ଡ ଢଙ୍ଗରେ ଉପସ୍ଥାପନ କରୁନାହାନ୍ତି, ସେଠାରେ ମଧ୍ୟ ବହୁତ ତତ୍ତ୍ୱ ରହିଛି, କିନ୍ତୁ ତଥାପି ଏଇ ପାର୍ଟଟା ହେଲା ସାବିତ୍ରୀ ମହାକାବ୍ୟର book 4, the book of birth and fate, sorry, birth and quest, book 5 ହେଲା the book of fate, book 6, the book of love, book 7, the book of yoga, book 8, the book of death. ଏତିକି ଯେଉଁ ରହିଲା 4ରୁ 8 ପର୍ଯ୍ୟନ୍ତ, ଏଇ 4ରୁ 8 ହେଲା ଲିଜେଣ୍ଡ ପ୍ରସଙ୍ଗ ବୋଲିକରି, ଲିଜେଣ୍ଡ ପୋର୍ସନ୍ ବୋଲିକରି ଶ୍ରଦ୍ଧାବାନ କହୁଛନ୍ତି। ଏବଂ ଏଇ ବୁକ୍ ଗୁଡ଼ିକରେ, ବୁକ୍ 4ରୁ ବୁକ୍ 8 ଭିତରେ ଯେତେ ଥର ଶ୍ରୀଅରବିନ୍ଦ ନାଇଟ୍ ଶବ୍ଦ ବ୍ୟବହାର କରିଛନ୍ତି, ସେ କହିଛନ୍ତି, ମୁଁ ଆଉ ଟିକେ ବିଶ୍ଳେଷଣ କରିନାହିଁ, ସେଇଟା ଜେନେରାଲ ନାଇଟ୍ କଥା ସେ କହୁଛନ୍ତି। ଯେହେତୁ ଏଇଟା ଲିଜେଣ୍ଡ, ଯେହେତୁ ଏହା କାହାଣୀ, ଯେହେତୁ ଏହା ଏକ ଆଖ୍ୟାୟିକା, ସେ ଆଖ୍ୟାୟିକା ମଣିଷ ଜୀବନ ସହିତ ଯୋଡ଼ିକି ରହିଛି, ତେଣୁ ଦିନ ଏବଂ ରାତି ସେହି ମର୍ମରେ ନାଇଟ୍ ଶବ୍ଦର ବ୍ୟବହାର କରାଯାଇଛି। କିନ୍ତୁ ତା ବାହାରେ ଅନ୍ୟାନ୍ୟ ଅଧ୍ୟାୟ ଗୁଡ଼ିକରେ ଯେଉଁ ଲିଜେଣ୍ଡ ଶବ୍ଦର ବ୍ୟବହାର, ନାଇଟ୍ ଶବ୍ଦର ବ୍ୟବହାର ହେଇଛି, ତାହା ମୋଷ୍ଟଲି କ୍ୟାପିଟାଲ ଏନ୍ରେ ବ୍ୟବହାର ହେଇଛି। ଏବଂ ତାକୁ ଶ୍ରଦ୍ଧାବାନ କହୁଛନ୍ତି, ସେ ନାଇଟ୍ ଗୁଡ଼ାକ ରିଫ୍ଲେକ୍ଟ କରୁଛି, ପ୍ରତୀକ, ମାନେ ପ୍ରତୀକ ଭାବରେ ତାହା ବ୍ୟବହାର ହୋଇଛି। ଏବଂ କହୁଛନ୍ତି ଯେ ସେଇ ନାଇଟ୍ ଗୁଡ଼ାକ ହେଉଛି book, that is the darkness in our consciousness, night of falsehood and evil. ଆମେ ଦେଖିବେ ଅଶ୍ୱପତି ଏଠି ଏଇ ଅଧ୍ୟାୟରେ ଆମେ ଦେଖିବେ, ଏଇ ପର୍ବରେ, book 7, Descent into Night, ସେଟା ହେଉଛି ଡାର୍କନେସ୍, ଆଦି ଅନ୍ଧକାରର ସ୍ଥିତି, ଡାର୍କନେସ୍ ଇନ୍ ଆୱାର କନସିୟସନେସ୍, ଆମ ଚେତନାର ଅନ୍ଧକାରମୟ ସ୍ଥିତି। ତେଣୁ ଏଠାରେ ବି ଆମେ ଯେଉଁ ଦେଖିବେ, ଅଶ୍ୱପତି ଦେଖୁଛନ୍ତି, ଯେଉଁ ଜାଗାରେ ବର୍ତ୍ତମାନ ସେ ଛିଡ଼ା ହୋଇଥିଲେ, ତାହା ହେଉଛି ସେଇ ମହାରାତ୍ରି ଭିତରକୁ ପ୍ରବେଶ କରିବା ପାଇଁ ପଥ ସକଳ, ଏଣ୍ଟ୍ରାନ୍ସ। ତେଣୁ କରିବେ କ'ଣ ବର୍ତ୍ତମାନ ଅଶ୍ୱପତି? ପରବର୍ତ୍ତୀ ଲାଇନ୍ ଗୁଡ଼ିକ ହେଲା, "Hardly, too close beset by the world's care, can the dense mould in which we have been made return sheer joy to joy, pure light to light." Hardly ମାନେ କଦାଚିତ, କେତେବେଳେ କେମିତି ଏଇଠି ଏମିତି ହେଇପାରେ, ଆଣ୍ଡ ୱିଥ୍ ଡିଫିକଲ୍ଟି, କଷ୍ଟର ସହିତ, ଦୁଃଖର ସହିତ, କ୍ୱଚିତ, too close beset by world's care, ପୃଥିବୀର ଯେଉଁ କେୟାର ରହିଛି, ଯତ୍ନ ବା ପାର୍ଥିବ ଜୀବନର ଅତି ନିକଟରେ ଆବଦ୍ଧ ହୋଇଥିବା, ବିସେଟ୍ ମାନେ ହେଉଛି ଘେରିକି ରହିବା। ଏ ଯେଉଁ ପାର୍ଥିବ ଜୀବନ ଆମକୁ ଅତି ନିକଟରୁ ଘେରି ରଖିଛି, ସେଇ ପାର୍ଥିବ ଜୀବନରେ କ୍ୱଚିତ, କେତେବେଳେ କେମିତି ବା ଅତି କଷ୍ଟରେ କ'ଣ, can the dense mould in which we have been made. ବର୍ତ୍ତମାନ ଏଇଟା ହେଉଛି ମଝିର ଲାଇନ୍। ଆଗ ଏବଂ ପଛ ଲାଇନ୍ ସହିତ ଯୋଡ଼ିଦେବା, ତାପରେ ଆମେ ମଝି ଲାଇନ୍କୁ ଦେଖିବା। "Hardly, too close beset by the world's care, return sheer joy to joy, pure light to light." ପାର୍ଥିବ ଜୀବନ ସହିତ ଏତେ ନିକଟରୁ ଯୋଡ଼ି ହୋଇଥିବା ଆମେ ସମସ୍ତେ କଦାଚିତ ଅତି କଷ୍ଟରେ ସେହି ଆନନ୍ଦକୁ ତୀବ୍ର ଆନନ୍ଦର ଉପହାର ଦେଇପାରିବା, ଆଲୋକକୁ ପରମ ଆଲୋକର ଉପହାର ଦେଇପାରିବା ବା ପ୍ରତ୍ୟାର୍ପଣ କରିପାରିବା। ରିଟର୍ନ ମାନେ ପ୍ରତ୍ୟାର୍ପଣ କରିବା, ଫେରେଇ ଦେବା। ଆମେ ଆସିଛୁ ଆଲୋକରୁ, ଆଲୋକକୁ ଆଲୋକ ଫେରେଇ ଦେବା ପାଇଁ ଆମେ ବହୁତ କଷ୍ଟ କରିବାକୁ ପଡ଼ିବ ବା କେତେବେଳେ କେମିତି ଆମେ ପାରିବା ବା ତାକୁ ଆମେ ନେଗେଟିଭ୍ ଟର୍ମ ନେଲେ ପାରିବା ନାହିଁ। ଆନନ୍ଦକୁ ଆନନ୍ଦ ଫେରେଇ ଦେଇପାରିବା ନାହିଁ, ଆଲୋକକୁ ଆଲୋକ ଫେରେଇ ଦେଇପାରିବା ନାହିଁ। କାହିଁକି? ମଝିଧାଡ଼ି, the dense mould in which we have been made. ଆମର ଯେଉଁ ପାର୍ଥିବ ଜୀବନ ହେଉଛି ଗୋଟେ କଠିନ ଛାଞ୍ଚରେ ତିଆରି ହେଉଛି, ଡେନ୍ସ ମୋଲ୍ଡ। ଏ ଯେଉଁ କଠିନ ଛାଞ୍ଚରେ ଆମର ପାର୍ଥିବ ଜୀବନଟି ନିର୍ମିତ ହୋଇଛି, ପଞ୍ଚଭୂତରେ କଠିନ ଛାଞ୍ଚରେ ପ୍ରାଣର ଆବେଗ ରହିଛି, ଶରୀରର ଜଡ଼ତା ରହିଛି, ମନର ଅଜ୍ଞାନ ସଂକୁଳ ଅବସ୍ଥା ରହିଛି। ଯଦିଓ ମନ ଆଲୋକର ଜ୍ଞାନର କ୍ଷେତ୍ର, ତଥାପି ତା ଭିତରେ ଶଙ୍କା, ସନ୍ଦେହ, ସଂଶୟ ତଥାପି ଭରପୁର ହେଇକି ରହିଛି। ଏଇ ଯେଉଁ ଡେନ୍ସ ମୋଲ୍ଡ, ଗୋଟିଏ କଠିନ ଛାଞ୍ଚରେ ଆମ ଜୀବନ ଯେଉଁ ତିଆରି କରାଯାଇଛି ବା ତିଆରି ହୋଇଛି ପାର୍ଥିବ ଜୀବନ, ସେହି ଜୀବନରେ କେତେବେଳେ କେମିତି ଅତି କଷ୍ଟ କଲେ ଯାଇ ଆମେ ଆନନ୍ଦକୁ ଆନନ୍ଦ ଏବଂ ଆଲୋକକୁ ଆଲୋକ ଫେରେଇ ଦେଇପାରିବା। ଅର୍ଥାତ୍ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଯେ ପାର୍ଥିବ ଜୀବନରେ ବା ଆମର ଏକଦମ ଓଡ଼ିଆ ଭାଷାର ଯେଉଁ ଗୋଟେ ପ୍ରବାଦ ତୁଲ୍ୟ କଥା ରହିଛି, ତେଲ ଲୁଣର ସଂସାରରେ ବଞ୍ଚୁଥିବା ମଣିଷ, ଯେଉଁ ମଣିଷର ଜୀବନରେ ଟମାଟରର ଭାଉ ବା ରେଟ୍ ଦର ମଣିଷର ଜୀବନକୁ ପ୍ରଭାବିତ କରି ରଖିଥାଏ, ପ୍ରକୃତରେ କବଳିତ କରି ରଖିଥାଏ। ଆମେ ତାଠୁ ସୋବାଜି ବେଶୀ ହୁଏ। ଠିକ୍ ଅଛି, ଦାମ ବଢ଼ିଲା, ବଢ଼ିଛି, କିଛି ଯାଏ ଆସେ ନାହିଁ, କ୍ଷତି ନାହିଁ, କିନ୍ତୁ ସୋବାଜି ବହୁତ ହେଉଛି। ଟମାଟରର ଦାମ ବଢ଼ିଲେ ବି ଆମ ଭିତରେ ଚର୍ଚ୍ଚା କରିବା ପାଇଁ ଗୋଟିଏ ମୌକା ମିଳିଯାଉଛି, ଅବକାଶ ମିଳିଯାଉଛି। ପିଆଜର ଦାମ ବଢ଼ିଲେ ଅବକାଶ ମିଳିଯାଉଛି। ତ ପିଆଜ, ଟମାଟର, ଦୈନନ୍ଦିନ ବଜାର ଦର ବିଷୟରେ ଚିନ୍ତା କରୁଥିବା ବ୍ୟକ୍ତି, ପାର୍ଥିବ ଜୀବନର ଏହା ହେଉଛି ଗୋଟେ ଉପହାସ ତୁଲ୍ୟ ଗୋଟେ ଅବସ୍ଥା। But we are so merged in it. ନାଇଁ, କିଛି ଜଣଙ୍କୁ ଯଦି ପଚାରିବେ, ଆପଣ ଖବରକାଗଜରେ କ'ଣ ଦେଖନ୍ତି? ନାଇଁ, ପ୍ରଥମେ ମୁଁ ରାଶିଫଳ ଦେଖେ, ଖବରକାଗଜରେ ରାଶିଫଳ। ଆଉ ଯେଉଁମାନେ ବେପାରୀ, ଯେଉଁମାନଙ୍କ ପାଖରେ ନାଇଁ, ସୁନା ଦର କେତେ ହେଲା ଦେଖୁଛି, ନାଇଁ ପରିବା ଦର। So it has engrossed our life. ବଜାରର ପରିବା ଦର, ରାଶି ଫଳ, ଏହା ଆମ ଜୀବନକୁ ଏତେ କବଳିତ କରି ରଖିଛି ଯେ ସେଇ କବଳରୁ ମୁକୁଳିଲେ ସିନା ଆମେ ଏକ ଉଚ୍ଚତର ଜୀବନ, ମହତ୍ତର ଜୀବନର କଥା ଚିନ୍ତା କରିପାରିବା। 24 ଘଣ୍ଟାରୁ 6-7 ଘଣ୍ଟା ଶୋଇଲା ବେଳେ ମଧ୍ୟ ସ୍ୱପ୍ନ ହୋଇଯାଉଛି। ବାକି ସମୟ ତକ ତ ଆମେ ଏଥିରେ ଏନଗ୍ରସ୍ଡ ହେଇକରି ରହିଲେ, ନିମଜ୍ଜିତ ହୋଇ ରହିଲେ। ସେଥିରୁ ଆମେ କେତେବେଳେ ସମୟ ପାଇବେ ଯେ ମୁଁ ଆନନ୍ଦର ମୂଳ ଉତ୍ସରୁ ମୋର ଜୀବନ ସୃଷ୍ଟି ହୋଇଛି, ତେଣୁ ଆନନ୍ଦକୁ ଆନନ୍ଦ ଉପହାର ଦେବି, ଆଲୋକକୁ ଆଲୋକର ଉପହାର ଦେବି? ଏଇ କଥା ମଣିଷ ଚିନ୍ତା କରିବା ପାଇଁ ସମୟ ମଧ୍ୟ ପାଏ ନାହିଁ। ଆଉ ସେ ଉଜ୍ଜ୍ୱଳ, ମହିମୋଜ୍ଜ୍ୱଳ ଆନନ୍ଦ ପ୍ରାଣମୟ ଜଗତର କଥା ବା ଚିନ୍ତା କରିବ କେତେବେଳେ? ତେଣୁ ଏଠାରେ ପ୍ରଭୁ କହୁଛନ୍ତି, "Hardly too close beset by the world's care can the dense mould in which we have been made return sheer joy to joy, pure light to light." This is not possible in our part. ବର୍ତ୍ତମାନ ଆମ ପାଇଁ ସମ୍ଭବ ହୋଇପାରୁନାହିଁ, because we are made in dense mold of earthly substance. ପାର୍ଥିବ ଉପାଦାନର ଗୋଟେ କଠିନ ଛାଞ୍ଚରେ ଆମେ ତିଆରି ହୋଇଛୁ। ପେଟଟିର ଚିନ୍ତା ନାହିଁ, ପାଟିର ଚିନ୍ତା ରହୁଛି। For its tormented will to think and live, fast to a mingled pain and pleasure woke, and still it keeps the habit of its birth. ଆଉ ଗୋଟିଏ ଜୀବନର ଅସହାୟତା ବିଷୟରେ ପ୍ରଭୁ ଏଠାରେ ଉଲ୍ଲେଖ କଲେ। କାହିଁକି ଆମେ ଆଲୋକକୁ ପରମ ଆଲୋକ ପ୍ରତ୍ୟାର୍ପଣ କରିପାରୁନାହୁଁ? କାହିଁକି ଆମେ ଆନନ୍ଦକୁ ପରମ ଆନନ୍ଦ ପ୍ରତ୍ୟାର୍ପଣ କରିପାରୁନାହୁଁ? କେବଳ ଏଇ କଠିନ ଛାଞ୍ଚରେ ତିଆରି ହୋଇଛି ବୋଲି ନା ଆଉ କିଛି ଅସୁବିଧା ଅଛି? ଅସୁବିଧାଟିକୁ ପ୍ରଭୁ କହୁଛନ୍ତି, for its tormented will to think and live. To think and live, will to think, ବଞ୍ଚିବା ପାଇଁ, ଜୀବନ ଧାରଣ କରିବା ପାଇଁ, ଜୀବନଯାପନ କରିବା ପାଇଁ କିମ୍ବା ଚିନ୍ତା କରିବା ସକାଶେ, will two think, ଚିନ୍ତା କରିବା ସକାଶେ ଯେଉଁ ଯନ୍ତ୍ରଣା ପାଇଛି ସେ। ଟର୍ମେଣ୍ଟେଡ୍, ଟର୍ମେଣ୍ଟର ଅର୍ଥ ହେଉଛି ତୀବ୍ର ଭାବରେ ମାନସିକ ବା ଶାରୀରିକ ଯନ୍ତ୍ରଣା ପାଇବା। ତ ମଣିଷର ଜୀବନର ସେ ଯେଉଁ ଯନ୍ତ୍ରଣା ଜର୍ଜରିତ ଯେଉଁ ଜୀବନ ରହିଛି, ଯେଉଁଠୁ will to think and live, ବଞ୍ଚି ରହିବା ପାଇଁ, ଚିନ୍ତା କରିବା ପାଇଁ ତା ଭିତରେ ଯେଉଁ ଦୁଃଖ ଯନ୍ତ୍ରଣା ରହିଛି, first to a mingled pain and pleasure woke, ତାହା ସେ ବଞ୍ଚି ରହିବା ପାଇଁ, ଚିନ୍ତା କରିବା ପାଇଁ ସେ କେଉଁଠୁ ସେଟା ଆସିଲା ନା first to a mingled pain and pleasure, ସୁଖ ଏବଂ ଦୁଃଖର ନିବିଡ଼ ସମ୍ମିଶ୍ରଣରୁ ସେଇ ବଞ୍ଚି ରହିବା ପାଇଁ ଏବଂ ଚିନ୍ତା କରିବା ପାଇଁ ତା ଭିତରେ ଏକ ଆଗ୍ରହ ଜାଗି ଉଠିଥିଲା। And still it keeps the habit of its birth. ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ, ପାର୍ଥିବ ଜୀବନ ଜନ୍ମ ସମୟରେ ଯାହା ହେଇଥିଲା, ଯେଉଁ ଯନ୍ତ୍ରଣା ଏବଂ ସୁଖ ଏବଂ ଦୁଃଖର ସମ୍ମିଶ୍ରଣରୁ ଯାହାର ଉଦ୍ଭବ ହୋଇଥିଲା, ସେହି ସ୍ୱଭାବ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଧାରଣ କରି ରହିଛି, ସେ ଅଭ୍ୟାସ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ତେଣୁ ଜୀବନରେ ଦୁଃଖ କଷ୍ଟ ରହିଛି। ତେଣୁ ଏହାକୁ ଆମେ ଏକ ସ୍ୱାଭାବିକତା ବୋଲି କହୁଛୁ। We have taken it as guaranteed. ଜୀବନ ଅଛି ମାନେ ସୁଖ ଦୁଃଖ ଦୁଇଟି ଯାକ ଦିଗ ରହିବ। ଏଇଭଳି ଏକ ବର୍ଣ୍ଣନା ଆଉ ଟିକେ ବି ଅନ୍ୟ ଜାଗାରେ ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି। ରାଣୀ ମାଳବୀ ଜୀବନର ଦୁଃଖ କଷ୍ଟକୁ ନେଇକି ଯେତେବେଳେ ନାରଦକୁ ପ୍ରଶ୍ନ କରୁଛନ୍ତି, ସେତେବେଳେ ସେ କହୁଛନ୍ତି, ଏଠାରେ ଜୀବନ କାହିଁକି ଦୁଃଖ କଷ୍ଟ ହୋଇଛି? ନାଇଁ, our life was born in pain and with a cry. ଏଠାରେ ଆମର ପାର୍ଥିବ ଜୀବନର ଉଦ୍ଭବ କେମିତି ହେଉଛି? With pain and a cry. ଯନ୍ତ୍ରଣା ଏବଂ କ୍ରନ୍ଦନରୁ ଆମର ପାର୍ଥିବ ଜୀବନ ଆରମ୍ଭ ହେଉଛି। Mother suffers the labor pain and when the child is delivered, it starts crying. ତେଣୁ ଯନ୍ତ୍ରଣା ଏବଂ କ୍ରନ୍ଦନରୁ ଯେହେତୁ ଜୀବନ ଆରମ୍ଭ ହୋଇଛି, ସେଇ ଅଭ୍ୟାସ ଅଦ୍ୟାବଧି ଯାଇନାହିଁ। କାନ୍ଦିବା ଶିଖିଛୁ, ଦୁଃଖ କଷ୍ଟ ଭୋଗିବା ଶିଖିଛୁ, ଦୁଃଖ କଷ୍ଟ ଆସିଲେ କାନ୍ଦିବା ଶିଖିଛୁ। କାରଣ କ୍ରନ୍ଦନରୁ ଆମର ଜନ୍ମର ଆରମ୍ଭ ହୋଇଛି, ଯନ୍ତ୍ରଣାରୁ ଆମର ଜୀବନ ଆରମ୍ଭ ହୋଇଛି। ତେଣୁ ଏହି ଅଭ୍ୟାସକୁ ପୃଥିବୀ ଛାଡ଼ିପାରି ନାହିଁ ବୋଲି ସେ ସେହି ମହତ୍ତର ଜଗତର କଥା ଚିନ୍ତା କରିପାରୁନାହିଁ, ଆନନ୍ଦକୁ ଆନନ୍ଦ ପ୍ରତ୍ୟାର୍ପଣ କରିପାରୁନାହିଁ। ସେ ଜାଣିପାରୁନାହିଁ ଯେ ମୋର ଆନନ୍ଦ ହେଉଛି ମୋର ମୂଳ ଉତ୍ସ, ଜାଣିପାରୁନାହିଁ ଆଲୋକ ହେଉଛି ମୋର ମୂଳ ଉତ୍ସ, ତେଣୁ ଫେରେଇ ପାରୁନାହିଁ। ବରଂ ତାର ବିପରୀତ ଧର୍ମୀ ଗୋଟିଏ ଚିନ୍ତା, ବିପରୀତ ଧର୍ମୀ ଗୋଟିଏ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇ ମଣିଷ ବିଳାପ କରି ଉଠୁଛି। ଏବଂ ଯାହାକୁ ପଚାରିବେ କେମିତି ଅଛନ୍ତି, ନାଇଁ ହଁ ଭାଇ ଚାଲିଛି ଜୀବନ, ଦୁଃଖେ କଷ୍ଟେ ଚାଲିଛି। ଦୁଃଖ କଷ୍ଟରେ ଜୀବନଟି ଚାଲିଛି, ଅର୍ଥାତ୍ ବଞ୍ଚି ଯାଉଛୁ। Somehow rather we are managing to live. ବଞ୍ଚିବାର ଗୋଟେ ପ୍ରୟାସ ଆମେ କରୁଛୁ, ଆନନ୍ଦରେ ବଞ୍ଚୁନାହୁଁ, ଆଲୋକରେ ବଞ୍ଚୁନାହୁଁ। ଏଇଭଳି ଗୋଟେ ଭାବନା, ଏଇଭଳି ଗୋଟେ ଧାରଣା ମଣିଷ ଭିତରେ ବଳବତ୍ତର ହୋଇ ରହିଛି, କାରଣ ଏହା ହେଉଛି ତାର ସେ ସୃଷ୍ଟିର ଆରମ୍ଭର ଅଭ୍ୟାସ। For its tormented will to think and live, first to a mingled pain and pleasure woke, and still it keeps the habit of its birth. ଆଉ ଟିକେ କ୍ଲିୟର ଶ୍ରୀ ଅରବିନ୍ଦ କଲେ, କହିଲେ, a dire duality is our way to be. ଏଠାରେ ଆମର ଅସ୍ତିତ୍ୱ ତିଷ୍ଠି ରହିବାର ଆଧାର ହେଉଛି କ'ଣ? ଏ ଡାୟାର ଡୁଆଲିଟି, ଏକ ନିଦାରୁଣ, ଏକ ନିଷ୍ଠୁର ଦ୍ୱୈତ ଭାବ। କ'ଣ ଦ୍ୱୈତ? ସୁଖ ଦୁଃଖ, ଆଲୋକ ଅନ୍ଧାର, ଏକ୍ଜଲସନ୍ ଏକ୍ଜସନ୍, କେତେବେଳେ ଉତ୍ତୋଳିତ ଅବସ୍ଥା ତ କେତେବେଳେ ବିଚଳିତ ଅବସ୍ଥା। ଏଇ ଯେଉଁ ଡୁଆଲିଟି, ଏଇ ଡୁଆଲିଟି ହେଉଛି ଏଠାରେ ଆମର ଅସ୍ତିତ୍ୱର ଆଧାର। ଏବଂ ଏଇ ଡୁଆଲିଟିକୁ ଶ୍ରୀ ଅରବିନ୍ଦ କହିଲେ dire duality. We have taken it as guaranteed. ପ୍ରକୃତିର ନିୟମକୁ ମଧ୍ୟ ଆମେ ଦୋହାଇ ଦେଇକରି କହୁଛୁ, ନାଇଁ ଦିନଟି ରାତିଟି ଅଛି ମାନେ ଦିନ ଆସିବ, ଦିନଟି ଅଛି ମାନେ ରାତି ଆସିବ।
ସୁଖ ଅଛି ମାନେ ଦୁଃଖ ଆସିବ, ଦୁଃଖ ଅଛି ମାନେ ସବୁଦିନ ରହିବ ନାହିଁ, କେତେବେଳେ ଗୋଟେ ସୁଖର ସମୟ ଆସିବ। ହସ ଅଛି ମାନେ କାନ୍ଦ ଆସିବ, କାନ୍ଦ ଆସିଲେ ହସ ଅଛି, ଜୀବନରେ ହସ ବି ଅଛି। ଏମିତି ଆମେ ଯେଉଁ ଡୁଏଲିଟି ରହିଛି, ପରସ୍ପର ବିପରୀତ ଧର୍ମୀ ଯେଉଁ ତତ୍ତ୍ୱ ରହିଛି, ଏଇ ତତ୍ତ୍ୱକୁ ନେଇ ଆମେ ଜୀବନ ଧାରଣ କରୁଛୁ। ୟେଟ୍ ତଥାପି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱୀକାର କରିପାରୁନାହୁଁ ଯେ ମୁଁ ବିଶୁଦ୍ଧ ଆନନ୍ଦରୁ ମୋର ସୃଷ୍ଟି, ବିଶୁଦ୍ଧ ଆଲୋକରୁ ମୋର ସୃଷ୍ଟି, ଅମୃତ ତତ୍ତ୍ୱରୁ ମୋର ସୃଷ୍ଟି। କେବଳ ଉପନିଷଦ ମନ୍ତ୍ରକୁ ଅଧା ଉଚ୍ଚାରଣ କରି ଆମେ କହୁଛୁ, ଶୃଣ୍ବନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା। ଶୁଆ ଘୋଷିଥାଏ, ଶୁଆ କ'ଣ ଘୋଷିଥାଏ? ପକ୍ଷୀ ଜନ୍ମରୁ ପାରି କର, ଚକ୍ରଧର ଚକ୍ରଧର, ପକ୍ଷୀ ଜନ୍ମରୁ ପାରି କର। କିନ୍ତୁ ସେ ପକ୍ଷୀ ଜନ୍ମଟି କ'ଣ, ପକ୍ଷୀ ଜନ୍ମରୁ କାହିଁକି ପାରି ହେବ, ତାର ସାରତତ୍ତ୍ୱ ଶୁଆକୁ ଜଣା ନଥାଏ। କେବଳ ମାଲିକଟି ଘୋଷେଇ ଦେଇଥାଏ ବୋଲି ଯେତେବେଳେ ଦେଖିଲେ ଶୁଆ ଘୋଷୁଥାଏ ଯେ ଚକ୍ରଧର ଚକ୍ରଧର, ପକ୍ଷୀ ଜନ୍ମରୁ ପାରି କର। ତା ଭିତରେ ତ ଠିକ୍ ସେମିତି ଆମେ ଅନେକ କଥା ଉପନିଷଦ, ବେଦ, ମନ୍ତ୍ର ଗୁଡ଼ିକ କେବଳ ଘୋଷିଛୁ। ସର୍ବେ ଭବନ୍ତୁ ସୁଖିନ କହୁଥିବେ, କିନ୍ତୁ ପଡ଼ୋଶୀ ଲୋକର ଅମଙ୍ଗଳ କଥା ଚିନ୍ତା କରୁଥିବା। ଶୃଣ୍ବନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା, କିନ୍ତୁ ଯଦି ମରି ହଜିଗଲା ଖବର ପାଇଗଲେ କହିବେ ନା ମୃତ୍ୟୁ ହେଉଛି ସତ୍ୟ। ତ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ଅଛି, ଏଇଭଳି ଅବସ୍ଥାରେ ସେ ଉଚ୍ଚତର ପ୍ରାଣର ଜଗତ ଆହ୍ୱାନ ଶୁଣିଲେ, ଦେଖିପାରିଲେ ଅଶ୍ୱପତି, କିନ୍ତୁ ପ୍ରବେଶ କରିପାରୁନାହାନ୍ତି, ରାସ୍ତା ନାହିଁ। ତାର କାରଣ ହେଉଛି ବର୍ତ୍ତମାନ ମଧ୍ୟ ସେ ପୃଥିବୀର ଯେହେତୁ ପ୍ରତିନିଧି, ମଣିଷ ଜାତିର ଯେହେତୁ ପ୍ରତିନିଧି, ପାର୍ଥିବ ଜୀବନ ସହିତ ଜଡ଼ିତ ଏବଂ ପାର୍ଥିବ ଜୀବନର ଗୋଟିଏ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ବିଶ୍ଳେଷଣ ଏଇ କେତେକ ଧାଡ଼ିରେ ଆମେ ସାବିତ୍ରୀ ମହାକାବ୍ୟର ଦେଖିଛୁ। ଆଜି ଆଲୋଚନାକୁ ଏଇଠି ରଖିବା। ପୃଷ୍ଠା 129, 2 ନମ୍ବର ଲାଇନ୍। ପୁଣି ଆମେ ପରବର୍ତ୍ତୀ ଅଧିବେଶନରେ ଆମର ଆଲୋଚନାକୁ ଆଗେଇ ନେବା।